Good morning everybody. କେମିତି ଅଛନ୍ତି ସମସ୍ତେ? ଆମେ ଆଜି ଖଣ୍ଡାଧାର ଦେଖିବା ପାଇଁ ଯାଉଛୁ ଏବଂ ଆପଣମାନଙ୍କୁ ବି କିଛି ଖଣ୍ଡାଧାରର ଦୃଶ୍ୟ ଦେଖେଇବୁ। ଏବଂ ଆମେ ଆଗକୁ ଆଗକୁ ବଢ଼ି ଚାଲୁଛୁ ଆଉ ଆଗକୁ ଯିବା ପାଇଁ ରାସ୍ତା କାମ ଚାଲି ରହିଛି। ଆଗେ ଗାଡ଼ି ଯାଉଥିଲା, ଏବେ ଗାଡ଼ି ଯାଇତେ ନାହିଁ ରାସ୍ତା କାମ ଚାଲିଥିବାରୁ। ଆଗକୁ ଆମେ ଦୃଶ୍ୟ ଦେଖେଇବୁ କିପରି ରାସ୍ତା କାମ ଚାଲିଛି।
ଏ ହେଉଛି କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକ କିମ୍ବା ଶୁଆକାଠି ବ୍ଲକରେ ଅବସ୍ଥିତ ଏହି ଖଣ୍ଡାଧାର ଜଳପ୍ରପାତ। ଏବଂ ଏଠି ବହୁତ ସୁନ୍ଦର ଆକୃତି ଭାବରେ ତିଆରି ହେଉଛି ରାସ୍ତା। ଖଣ୍ଡାଧାର ଗୋଟିଏ କେନ୍ଦୁଝରର ପ୍ରସିଦ୍ଧ ସ୍ଥଳୀ। ଏଠୁ ବହୁତ ଦୂର ଦୂରାନ୍ତରରୁ ଆସନ୍ତି ଦର୍ଶକମାନେ ଉପଭୋଗ କରିବା ପାଇଁ। କେମିତି ପାହାଡ଼ ଉପରୁ ପାଣି ପଡ଼ୁଛି। ଆହୁରି 500 ମିଟର ବାକି ଅଛି ଖଣ୍ଡାଧାର ଯେଉଁ ଦର୍ଶନୀୟ ସ୍ଥାନ ପହଞ୍ଚିବା ପାଇଁ। ଏଇଠି ଆଖପାଖରେ ଭୋଜି ଚାଲିଥିଲା କରୋନା ପରଠୁ। କରୋନା ଯେବେଠୁ ଷ୍ଟାର୍ଟ ହେଲା, ସେବେଠୁ ଏଠି ଭୋଜି ପାଇଁ ଅନୁମତି ଦେଲେ ନାହିଁ। ଏବେ ଗୋଟେ ଗୋଟେ ଘର ହେଉଛି, କାମ ଚାଲିଛି ଏବଂ ତଳେ ସବୁ ପିକନିକ୍ ବ୍ୟବସ୍ଥା କରାହେଉଛି। ଖାଲି ଏଠି ଏବେ ଖାଲି ବୁଲି ଚାଲି ଯାଉଛନ୍ତି ସମସ୍ତେ। ଖଣ୍ଡାଧାର ବାବା ନୀଳକଣ୍ଠେଶ୍ୱର ମନ୍ଦିର ଦେଖନ୍ତୁ, ସୁନ୍ଦର କାଠରେ ଆକୃତି, ବସିବାର, ରେଷ୍ଟ ନେବାର ସ୍ଥାନ। ଦୁଇ ସାଇଡ଼ର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏବଂ ଆମେ ପହଞ୍ଚି ଗଲୁନି। ଏଇଠୁ ଷ୍ଟାର୍ଟ ହେଇଗଲା ସିଡ଼ିର କାମ ଅଧା କମ୍ପ୍ଲିଟ୍ ହେଇଛି, ବାକି ରହିଛି। ଏଇଠୁ ଷ୍ଟାର୍ଟ। ବହୁତ ସୁନ୍ଦର ଭାବରେ ସଜା ହେଇଛି କାଠରେ, 2, 3, 4 ଜଣ ବସିବା ପାଇଁ। ଦେଖନ୍ତୁ, ପାହାଡ଼ ଉପରୁ ପାଣି ପଡ଼ୁଛି, କେଉଁଠୁ ଆସୁଛି ଆମକୁ ତ ଜଣା ନାହିଁ। କେଉଁ ଝରଣା କିମ୍ବା ନଦୀରୁ ଆସୁଛି କି କେଉଁଠୁ ଆସୁଛି କିଛି ଜଣା ପଡ଼ୁନି। କମ୍ପ୍ଲିଟ୍ ମାର୍ବଲ ବିଛା। ସେଇଠି ପହଞ୍ଚିଗଲୁ। ଆଉ କିଛି ସମୟ ପରେ ପୁରା ଦୃଶ୍ୟ ଦେଖେଇବୁ ଖଣ୍ଡାଧାରର, ତ କେମିତି ଲୋକମାନେ ବହୁତ ଦୂର ଦୂରରୁ ଆସି ରହୁଛନ୍ତି, ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଏବଂ ଉପରୁ କେମିତି ପାଣି ପଡ଼ୁଛି।
ଆଜି ଆମେ ଖଣ୍ଡାଧାରରେ ଗାଧେଇବୁ ଏବଂ ତାର କିଛି ମଜା ନେବୁ। ଏବଂ ଆମେ ଆମ ଭାଇ ସହିତ ଆମେ ବାହାରି ପଡ଼ିଲୁ ଖଣ୍ଡାଧାରରେ ଗାଧେଇବା ପାଇଁ। ଦେଖାଯାଉ ଆମ ଉପରେ ପାଣି ପଡ଼ୁଛି କି ନାହିଁ। ଆଉ ଆମେ ବି ବହୁତ ଚିନ୍ତିତରେ ରହିଥିଲୁ, କ'ଣ ପାଇଁ ନା ଲୋକ କୁହନ୍ତି କାହା ଉପରେ ପାଣି ପଡ଼େ, କାହା ଉପରେ ପାଣି ପଡ଼େ ନାହିଁ। ଏପରି ଭାବରେ ହିଁ ଆମେ ବାହାରି ପଡ଼ିଛୁ। କିନ୍ତୁ ବହୁତ ଥଣ୍ଡା ଏ ପାଣି। ଏ ଆଖପାଖ ପାଣିରେ ହିଁ ପବନଟା ପ୍ରଚୁର ରହୁଛି। ପାଣିଟା ଉପରୁ ପଡ଼ୁଛି, ସେଥିପାଇଁ ପବନ ପ୍ରଚୁର ହେଉଛି। ପାଣିର ପ୍ରଭାବରୁ ହିଁ ଆଖପାଖ ଛିଡ଼ା ହେଲା ମାତ୍ରେ ହିଁ ଲୋକମାନେ ଭିଜି ଯାଉଛନ୍ତି। ପାଣିର କିଛି ଛିଞ୍ଚନରେ ଓଦା ହେଇଯାଉଛି। ଏବଂ ଆମେ ଦୁଇ ଜଣ ଚାଲିଲୁ ଗାଧୋଇବା ପାଇଁ। ଏବଂ ବହୁତ ଥଣ୍ଡା ଲାଗୁଛି, ଯେତିକି ନର୍ଭସ୍ ବି ଲାଗୁଛି, ଖୁସି ବି ଲାଗୁଛି। ଦେଖନ୍ତୁ ଆମେ କିପରି ସାଇଡ଼ରେ ସାଇଡ଼ରେ ଆଗକୁ ଚାଲୁଛୁ ଏବଂ ଇନ୍ଦ୍ରଧନୁର ସାତଟି ରଙ୍ଗ ଆକାଶ ମାର୍ଗରୁ ପଡ଼ୁଛି ଏବଂ ପାଣି ବି ଆମ ଉପରେ ଛିଞ୍ଚନ କରିବା ଆରମ୍ଭ କଲାଣି। ବର୍ତ୍ତମାନ ଆମେ ଏନ୍ଜୟ ମସ୍ତି କରିବୁ। ଦେଖାଯାଉ, ଆମେ ଉଠି ସାରିଲୁଣି ଉପରକୁ। ପାଣି ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ ଏବଂ ବସିଛୁ, ଅପେକ୍ଷା କରୁଛୁ ପାଣି ଆସୁଛି କି ନାହିଁ ଦେଖିବା। ଧୀରେ ଧୀରେ ପାଣି ପଡ଼ୁଛି ଏବଂ ଏବେ ବର୍ତ୍ତମାନ ସାଇଡ଼ରୁ ସାଇଡ଼ରୁ ପାଣି ଆସିଲାଣି। ଆମ ଉପରୁ କିପରି ଭାବରେ ପଡ଼ୁଛି ଦେଖନ୍ତୁ। ବହୁତ ଖୁସି ଲାଗୁଛି ଏବଂ ବହୁତ ଥଣ୍ଡା ବି ଲାଗୁଛି। ପାଣିର ଯେଉଁ ସୁଅ ପଡ଼ୁଛି, ଛିଞ୍ଚନ, ବହୁତ ଖୁସି ଲାଗୁଛି, ଏନ୍ଜୟ ଲାଗୁଛି। ଏବଂ ପାଣି ପୁଣି ଆମ ଉପରେ ପଡ଼ି ସାରିଲା ମାତ୍ରେ ପୁଣି ସାଇଡ଼କୁ ଚାଲି ଯାଉଛି, ପୁଣି ଆସୁଛି। ଏଇଭଳି ଭାବରେ ଖୁବ୍ ଆନନ୍ଦିତ ଆମେ ନେଇଛୁ।
ଖଣ୍ଡାଧାର ଦୃଶ୍ୟ, ଉପରୁ ପାଣି ପଡ଼ୁଛି, ଲୋକମାନେ ଫୁଲ୍ ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି। ଏଇ ତ ଖଣ୍ଡାଧାର କିଛି ଦୃଶ୍ୟ, ବହୁତ ଚମତ୍କାର ଢଙ୍ଗରେ ପାଣି ପଡ଼ୁଛି। ଦେଖିବା ଆଗକୁ କେମିତି ପଡ଼ୁଛି ତଳେ। ଉପରୁ ବି ସୁନ୍ଦର ଭାବରେ ପାଣି ପଡ଼ୁଛି, କିନ୍ତୁ ତଳେ ଇନ୍ଦ୍ରଧନୁର ରଙ୍ଗ ରହିଛି ଆକାଶ ମାର୍ଗରୁ ଏବଂ ସୁନ୍ଦର ଭାବରେ ପାଣି ପଡ଼ୁଛି। ଚାରିପଟେ ଉପଭୋଗ କରୁଛନ୍ତି ଦର୍ଶକମାନେ। ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଖଣ୍ଡାଧାର କିଛି ଝଲକ। ଧନ୍ୟବାଦ ଦେବି ଏଇ ଅଞ୍ଚଳରେ ଯିଏ ଦାୟିତ୍ୱରେ ଥିବା ଭାଇମାନଙ୍କୁ, ସୁରକ୍ଷାକର୍ମୀମାନଙ୍କୁ। କି ସୁନ୍ଦର ଭାବରେ ପାଣି ପଡ଼ୁଛି ଏବଂ ପବନ ଦ୍ୱାରା ଚତୁଃପାର୍ଶ୍ୱକୁ ପାଣି ସିଞ୍ଚନ ହେଉଛି। ଲୋକମାନେ ଫୁଲ୍ ଏନ୍ଜୟ ଗାଧଉଛନ୍ତି, ମଜାମସ୍ତି କରୁଛନ୍ତି। ଏଇ ଖଣ୍ଡାଧାରରେ କୁହନ୍ତି କି ଯାହା ଉପରେ ପାଣି ପଡ଼ିବ ସିଏ ବହୁତ ଭାଗ୍ୟବାନ ଲୋକ। ଯାହା ଉପରେ ପାଣି ପଡ଼ିବ ନାହିଁ ସିଏ ପୁରା ଗୋଟେ ପାପୀ ଲୋକ କୁହନ୍ତି। ସେଇ ଟାଇପ୍ର। ଦେଖନ୍ତୁ କେମିତି ଦର୍ଶକମାନେ ପାଣି ଯେତେବେଳେ ପଡ଼ୁଛି ଉପରେ ବହୁତ ଆନନ୍ଦ ଉତ୍ସାହରେ ରହୁଛନ୍ତି। ଯାହା ଲୋକ ଉପରେ ପାଣି ପଡ଼ୁଛି ସେଥିପାଇଁ ବହୁତ ଖୁସି ହେଇଯାଉଛନ୍ତି। ଥରେ ଥରେ ପାଣି ଆସିଥାଏ ନାହିଁ। ଦେଖନ୍ତୁ କେମିତି ଇନ୍ଦ୍ରଧନୁର କିପରି ରହିଛି। ସତ୍ୟ, ଖଣ୍ଡାଧାର କେମିତି ଲାଗିଲା? ହଁ, ବହୁତ ଥଣ୍ଡା ଲାଗିଲା। ଗାଧେଇଲୁ? ଲାଗି ରହିଛି ବହୁତ ସୁନ୍ଦର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଖଣ୍ଡାଧାର। କିନ୍ତୁ ଚାଲି ଚାଲି ଥକିଗଲୁ ଆମେ। ଚାଲନ୍ତୁ, ଆଉ କିଛି ଆଗକୁ ଗଲେ ଆମେ ପିକନିକ୍ ଦୃଶ୍ୟ ଦେଖେଇବା। ସତ୍ୟ ପୁରା ଫୁଲ୍ ଏନ୍ଜୟ କରୁଛି। କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି ଖଣ୍ଡାଧାରରେ ଏବଂ ସବୁ ବଣଭୋଜି ବହୁତ ଦୂରରେ ସବୁ ହେଉଛି। ଆଗେ ତ କିଛି ପରମିସନ୍ ନଥିଲା, ଲକଡାଉନ୍ କାରଣରୁ ଏବେ ପରମିସନ୍ ଦେଇଦେଲେଣି। ଏଠି ସବୁ ଗୋଟେ ଦୁଇଟା ସବୁ ଚାଲିଛି। ଦେଖନ୍ତୁ, ଦୂରରୁ ଆସିଥିବା ଲୋକମାନେ କିପରି ଏଇ ଜଙ୍ଗଲ ଭିତରେ ପିକନିକ୍ କରୁଛନ୍ତି ଏବଂ ଗୀତ ବଜେଇ ପୁରା ମସ୍ତି କରୁଛନ୍ତି। ଗାଡ଼ି ରହିଛି ଏବଂ ବକ୍ସ ଫକ୍ସ ସବୁ ରଖି ପୁରା ଭୋଜି ଭାତରେ ପୁରା ଝୁମଉଛନ୍ତି। ଦେଖନ୍ତୁ କିପରି ବଳଦମାନେ ବି ପାଖାପାଖି ଚରୁଛନ୍ତି ସବୁ। ପୁରା ପିକନିକ୍ ପୁରା ଝୁମୁଛି। ଆମର ଗାଡ଼ି ପାଖକୁ ଆମେ ପହଞ୍ଚିଗଲୁ।
ବାସ୍, ସେତିକି ହିଁ ମୁଁ ଦେଖାଉଛି ଖଣ୍ଡାଧାର କିଛି ଦୃଶ୍ୟ। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟି। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।